ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ ବେସଲେସ୍। ତେଣୁ ମୁଁ ଏଇ ସଂକ୍ରାନ୍ତରେ ଅଧିକ କିଛି କହିବା ପାଇଁ ଚାହେଁ, କାରଣ ତା ବାଦ ଗୋଟେ ନେଗୋସିଏସନ୍ ପ୍ରୋସେସ୍ ଚାଲିଛି। ସେ ଗୋଟେ ଡିଭି କେସ୍ କରିଥିଲେ, କହିଲେ ଆମେ ଏଇଟା ଖାଲି ଫାଙ୍କାରେ କରୁଛୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। 2 ବର୍ଷ ପରେ ଏଇ ମାସେ 2 ମାସ ହେଲା ମେଡ଼ିଏସନ୍, ସେ ସଂକ୍ରାନ୍ତରେ ଆଲୋଚନା ବି ଚାଲିଛି। ଚାଲିଥିଲା ବେଳେ ଏଭଳି ସମ୍ବାଦରେ ମୁଁ ମର୍ମାହତ। ତେଣୁ ଅଧିକ କିଛି କହିବା ପାଇଁ ଚାହେଁ ନା, ଇଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ।
ସାର୍, ଆପଣ ବୋହୁ କହୁଛନ୍ତି, ଯେତେବେଳେ କ୍ରେଟା ଗାଡ଼ି କିଣା ହେଲା, ସେହି ସମୟରେ ତାଙ୍କୁ ଟଙ୍କା ମଗା ଯାଇଥିଲା ପରିବାର ତରଫରୁ।
ଏଇଭଳି ଅଭିଯୋଗ ସେ ଯଦି ଆହୁରି କ'ଣ ଆଉ ପାଞ୍ଚଟା ଅଭିଯୋଗ କରିବେ, ମୋର ତ ସମ୍ପୂର୍ଣ୍ଣ ଭାବରେ କହିଲି ବେସଲେସ୍। ମୁଁ ଗୋଟିଏ ଜିନିଷ ବି କିଛି ଯଦି ତାଙ୍କ ଘରୁ ବାହାଘର ବେଳେ ଅଣାଯାଏ ନା, ଗୋଟିଏ ଷ୍ଟୁଲ କି ଟେବୁଲଟିଏ ବି ଆସିନି।
ଯଦି ଆପଣ ଏତେ କିଛି କରିନାହାନ୍ତି, ସେ ଏବେ ଅଭିଯୋଗ କାହିଁ ଆଣୁଛନ୍ତି?
ମୁଁ ସେ କଥାର ଉତ୍ତର ସେ ରଖିପାରିବେ।
କିଛି ପଲିଟିକାଲ ଅଛି କି?
ମୁଁ ସେ ସଂକ୍ରାନ୍ତରେ କହିବା ଠିକ୍ ହେବନି। ଆଉ ସାରା ରାଜ୍ୟରେ ମୋର ଚରିତ୍ର ସଂକ୍ରାନ୍ତରେ ଜାଣିଛନ୍ତି, କେବେ କୌଣସି କ୍ଷମତା ପଦପଦବୀ ପାଇଁ ମୁଁ କେବେ ଲବି କରିନି।
ଆ ପଛରେ କିଏ ଅଛନ୍ତି ଭାବୁଛନ୍ତି?
ତେଣୁ that's
sir, ଆଗକୁ ଯିବେ କି? ସମାଧାନ କରିବା ପାଇଁ ବାଟ ବାହାରିବ କି?
ସେ ପ୍ରୋସେସରେ ଚାଲିଥିଲା ଏବଂ ଏ କଥା ଆସିଛି, ଟାଇମ୍। ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ ବେସଲେସ୍। ତେଣୁ ମୁଁ ଏଇ ସଂକ୍ରାନ୍ତରେ ଅଧିକ କିଛି କହିବା ପାଇଁ ଚାହେଁ, କାରଣ ତା ବାଦ ଗୋଟେ ନେଗୋସିଏସନ୍ ପ୍ରୋସେସ୍ ଚାଲିଛି। ସେ ଗୋଟେ ଡିଭି କେସ୍ କରିଥିଲେ, କହିଲେ ଆମେ ଏଇଟା ଖାଲି ଫାଙ୍କାରେ କରୁଛୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। 2 ବର୍ଷ ପରେ ଏଇ ମାସେ 2 ମାସ ହେଲା ମେଡ଼ିଏସନ୍, ସେ ସଂକ୍ରାନ୍ତରେ ଆଲୋଚନା ବି ଚାଲିଛି। ଚାଲିଥିଲା ବେଳେ ଏଭଳି ସମ୍ବାଦରେ ମୁଁ ମର୍ମାହତ। ତେଣୁ ଅଧିକ କିଛି କହିବା ପାଇଁ ଚାହେଁ ନା, ଇଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ।
ସାର୍, ଆପଣ ବୋହୁ କହୁଛନ୍ତି, ଯେତେବେଳେ କ୍ରେଟା ଗାଡ଼ି କିଣା ହେଲା, ସେହି ସମୟରେ ତାଙ୍କୁ ଟଙ୍କା ମଗା ଯାଇଥିଲା ପରିବାର ତରଫରୁ।
ଏଇଭଳି ଅଭିଯୋଗ ସେ ଯଦି ଆହୁରି କ'ଣ ଆଉ ପାଞ୍ଚଟା ଅଭିଯୋଗ କରିବେ, ମୋର ତ ସମ୍ପୂର୍ଣ୍ଣ ଭାବରେ କହିଲି ବେସଲେସ୍। ମୁଁ ଗୋଟିଏ ଜିନିଷ ବି କିଛି ଯଦି ତାଙ୍କ ଘରୁ ବାହାଘର ବେଳେ ଅଣାଯାଏ ନା, ଗୋଟିଏ ଷ୍ଟୁଲ କି ଟେବୁଲଟିଏ ବି ଆସିନି।
ଯଦି ଆପଣ ଏତେ କିଛି କରିନାହାନ୍ତି, ସେ ଏବେ ଅଭିଯୋଗ କାହିଁ ଆଣୁଛନ୍ତି?
ମୁଁ ସେ କଥାର ଉତ୍ତର ସେ ରଖିପାରିବେ।
କିଛି ପଲିଟିକାଲ ଅଛି କି?
ମୁଁ ସେ ସଂକ୍ରାନ୍ତରେ କହିବା ଠିକ୍ ହେବନି। ଆଉ ସାରା ରାଜ୍ୟରେ ମୋର ଚରିତ୍ର ସଂକ୍ରାନ୍ତରେ ଜାଣିଛନ୍ତି, କେବେ କୌଣସି କ୍ଷମତା ପଦପଦବୀ ପାଇଁ ମୁଁ କେବେ ଲବି କରିନି।
ଆ ପଛରେ କିଏ ଅଛନ୍ତି ଭାବୁଛନ୍ତି?
ତେଣୁ that's
sir, ଆଗକୁ ଯିବେ କି? ସମାଧାନ କରିବା ପାଇଁ ବାଟ ବାହାରିବ କି?
ସେ ପ୍ରୋସେସରେ ଚାଲିଥିଲା ଏବଂ ଏ କଥା ଆସିଛି, ଟାଇମ୍।